ଏ ବାବୁ, ଟିକେ କୁହ। ଓ ମାଇ ଗଡ! ଆଜି ତଲମଲା ଗ୍ରାମରେ ଦର୍ଶକଙ୍କର ଖାଲି ଫୁଲ ଭିଡ଼। ସର୍ବପ୍ରଥମେ ମା ଜଗତଜନନୀ ମହିଷାମର୍ଦ୍ଦିନୀ ସନ୍ତପାଳିନୀ ଦୁଷ୍ଟଦଳିନୀ ମା ଦୁର୍ଗାଙ୍କର ଜୟ ହଉ। ଏ ବାହାରିଲା ନଟବର, ଏ ବାହାରିଲା ନଟବର, ହେଇ ତୋର ବର, ବାହାରିଲା ନଟବର। ହଏ ଗା ଅଶୋକ ବାବୁ, ହେନ୍ତା କରି ଖାଲି ବଜାବୁ କେଁ? ବୁଢ଼ା ଲୋକର ଗୋଡ଼ ହାତ ବସିଗଲା। ଆଜ୍ଞା, ତିନିଟା କଥା କହିବି ଆଜ୍ଞା। ଆଜ୍ଞା, କ, ଖ ଆରି ଗ। ଆଜ୍ଞା, କରେ ଖାଲି କମେଇବା। ଆଜ୍ଞା, ଖରେ ଖାଲି ଖାଉଥିବା। ଆଜ୍ଞା, ଗକେ ଯିବା ପୂର୍ବରୁ ଖାଇବା କଥା ମନେ ପଡିଲା ଆଜ୍ଞା। ଆଜ୍ଞା, ତଲମଲା ଗାଁରେ ଆମେ ଆଜ୍ଞା ଗୋଟେ 12ଟା ବେଲେ ପହଞ୍ଚିଲୁ ଆଜ୍ଞା। ହେଲେ ଆଜ୍ଞା, ଯେନ୍ ପ୍ରକାର ଦାଇଲ ଭାତ ନେଇକି ଥିଲା ଆଜ୍ଞା, ଏତେ ସ୍ୱାଦିଷ୍ଟ ଆଜ୍ଞା। ବୁଢ଼ା ଲୋକ ସହି ନି ପାରଲା, ଗୋଟେ ତମଲା ଜାଗାରେ ଚାର ତମଲା ଘିଚି ଦେଇଛେ ଆଜ୍ଞା। ଆଜ୍ଞା, ସେତେବେଲୁ ଆଜ୍ଞା ମୋର ପେଟ ଟିକେ ଗଡ଼ବଡ଼। ହେଲେ କାଁ କରବି ଆଜ୍ଞା, ବୁଢ଼ା ଲୋକ, ଆଶାଦାରିଆ ଲୋକ ଆଜ୍ଞା, ମୁଇଁ ଏକା ଥରକେ ଖାଇଲି। ସେତିକି ବେଲୁ ମୋର ପେଟ ଟିକେ କାଣା। ଏ ବାବୁ, ଟିକେ କୁହ। ଆଜ୍ଞା, ଗରେ ଆଜ୍ଞା, ମୋକେ ଗ୍ୟାଷ୍ଟ୍ରିକ୍ ହେଇଯାଇଛେ ଆଜ୍ଞା। ବେଶୀ ଖାଇଲି ବୋଲି ଗ୍ୟାଷ୍ଟ୍ରିକ୍ ହେଇଗଲା ଆଜ୍ଞା। ହେଲେ ଆଜ୍ଞା, ମୋର ଭଳି ଆପଣମାନେ ନାଇଁ କରବେ। ହଁ। ମୁଁ ତ ପହଞ୍ଚି ଗଲି ଆଉ ଏଇ ମଣିରତ୍ନପୁରରେ। ହୀରା, ନୀଲା, ମୋତି, ମାଣିକରେ ପୁରା ଭରପୁର। ମୋ ଭଣଜା ନାଙ୍ଗରା ସହିତ ଭେଟ ଘାଟ ଏପର୍ଯ୍ୟନ୍ତ ମୋର ନାହିଁ। ହେଲେ ମୋ ଭଣଜା କଣ ଖାଉଛି, କେମିତି ଅଛି, ତାକୁ ମୁଁ ଟିକେ ଭେଟ ଘାଟ ହେବାକୁ ପଡ଼ିବ, ତାହେଲେ ଯିବାକୁ ପଡ଼ିବ।